ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦହିବରା। ପୁରା ବାହାର ଭଳିଆ ଲାଗିବ, ପୁରା ଦୋକାନ ଟାଇପ୍ର କରିବା ଆମେ। କିନ୍ତୁ ମୁଁ ଭଲସେ ବିରି ବତୁରେଇକିରି ଧୋଇ ନେଇକିରି ଗୋଡ଼ି ବି ଗଡ଼େଇ ନେଇଛି। ଆମେ ତାକୁ ବାଟିବା, ଗ୍ରାଇଣ୍ଡର ଜାର୍ରେ ସବୁ ବାଟିବା। ଅଳ୍ପ କିଛି ପାଣି ଦେଇକିରି ଟିକେ ଟିକେ ଆମେ ସବୁ ଯାକ ବିରି ତକ ବାଟିଦେଲେ। ଦେଖନ୍ତୁ, ଏତିକି ବିରି, ଗୋଟେ ଗ୍ଲାସ୍ ବିରି ମୁଁ ପୁରା ନେଇଛି। ତା ଦେହରେ ଆମେ ଅଳ୍ପ କିଛି ନେବା, ଛୋଟ ଗିନାରେ ଅଧ ଗିନା ଖଣ୍ଡେ, 4-5 ଚାମଚ ନେବା ସୁଜି। ଦେଖନ୍ତୁ, ତାକୁ ଆମେ ଭଲସେ ଫେଣ୍ଟିବା। ଫେଣ୍ଟିବା ଯେମିତି ବିରିଟା ବହୁତ ସମୟ ଆମେ ଫେଣ୍ଟିଲା ପରେ ପୁରା ବିରିର କଲର୍ଟା ଚେଞ୍ଜ ହେଇଯିବ, ହ୍ୱାଇଟ୍ ହେଇଯିବ। ହେଇଗଲାଣି। ତା ଦେହରେ ଆମେ କିଛି ଜିରା ଆଉ କିଛି ଅଦା ଆମେ ଛେଚା ପକାଇଲେ। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେବା। ଲୁଣ ବି ପକାଇ ନେଇଛି। ବିରି ହେଇଗଲାଣି, ଆମେ ତେଲ ବସେଇ ଛାଣିବା। ବରାଗୁଡ଼ା ସବୁ ଏମିତି ହିଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଯାକ ପରେ ତେଲ ବସେଇ ତାତି ଥିଲା। ସବୁ ଯାକ ବିରି ଆମେ ବରା ତକ ଏମିତି ଛାଣିଦେବା। ଆଉ ଗୋଟେ ବାଉଲରେ ପାଣି ନେବା, ତା ଦେହରେ କିଛି ଲୁଣ ପକାଇ ମୁଁ ରଖିଛି। ବରାଗୁଡ଼ାକ ଛାଣି ସବୁ ଏମିତି କଲର୍ କରି ଛାଣିକିରି ସବୁ ପକାଇଦେବା ସେ ପାଣିରେ, ଲୁଣ ଭିଜା ପାଣିରେ ସବୁ ପକାଇଦେଲେ। ତାକୁ ଛାଡ଼ିଦେବା, 3-4 ଘଣ୍ଟା ପାଇଁ ଛାଡ଼ିଦେବା। ସେ ପୁରା ଫୁଲିଯିବ, ଭାସୁଛି, ସେ ପୁରା ଫୁଲିଯିବ। ତା ପାଇଁ ମୁଁ ଗୋଟେ ପ୍ୟାକେଟ୍ ଦହି ନେଇଛି, ଅଧା ନେଇଗଲି ଗୋଟେ ପ୍ୟାକେଟ୍ର। ଯେହେତୁ ଅଳ୍ପ ବରା, ବହୁତ ଦହି ଦେବା ଦରକାର ନାହିଁ। ତା ଦେହରେ ମୁଁ ପାଣି କିଛି ମିଶାଇ ଦେଲି। ତା ଦେହରେ ଆଉ କିଛି ଆମେ ଚାଟ୍ ମସଲା ପକାଇବା, ଆଉ କିଛି ବିଟ୍ ଲୁଣ ପକାଇବା, ଆଉ କିଛି ଆମ୍ବ କଷିଆ ଅଦା ତାକୁ ମୁଁ ଛେଚିଛି, ତାକୁ ବି ଆମେ ପକାଇଦେବା। ବଢ଼ିଆ ଲାଗିବ, ଆମ୍ବ କଷା ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଦହିବରାରେ। ଥରେ ଯେମିତି ହେଲେ କରିକିରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ବରାଟା ମୁଁ ପାଣିରୁ ଛାଣି ଦେଇଛି। ଆମେ ଯେତେ ସମୟ ଭିଜେଇକି ରଖିବା, ବରାଗୁଡ଼ାକ ସେତେ ସଫ୍ଟ ହେବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତା ଦେହରେ ଆମେ ଛୁଙ୍କ ଦେବା କିଛି ସୋରିଷ ଆଉ କିଛି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। ତା ଦେହରେ ଆମେ ଛୁଙ୍କ ଦେଇଦେଲେ ଆମର ବରା ହେଇଗଲା ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ତାକୁ ଛାଡ଼ିଦେବା ଏମିତି ଭିଜିକି ରହିବା ପାଇଁ। ଆମେ ତା ପାଇଁ କରିବା ଘୁଗୁନି। ତା ପାଇଁ ମୁଁ ବତୁରେଇ ନେଇଥିଲି, ବତୁରେଇ ତାକୁ ସିଝେଇ ନେଇଛି। କିଛି ମୁଁ ତା ଦେହରେ କାବୁଲି ବୁଟ ପକାଇଛି ଆଉ କିଛି ମଟର ପକାଇଛି, ବଢ଼ିଆ ଲାଗିବ। ତାକୁ ମସଲା ମୁଁ ଜିରା, ପିଆଜ, ରସୁଣ, ଅଦା ଆଉ ତେଜପତ୍ର ସବୁ ବାଟି ଦେଇଛି ମୁଁ ତା ଦେହରେ। କରେଇ ତାତିଗଲାଣି, କରେଇ ବସେଇ ନେଇଥିଲି। ତେଲ ତା ଦେହରେ ପକାଇଦେଲି କିଛି ସୋରିଷ ତେଲ। ତା ଦେହରେ ଆମେ ମସଲାଟା ପକାଇଦେଲେ। ସବୁ ମୁଁ ପକାଇ ନେଇଛି। ତା ଦେହରେ ଟମାଟୋ ଫମାଟୋ ସବୁ ପକାଇଦେଲେ। ପାଣି ବି ଦେଇ ସାରିଲାଣି। ଘୁଗୁନି ଆମର ହେଇଗଲା ପ୍ରସ୍ତୁତ। ଏମିତି ପାଣିଆ ପାଣିଆ ହେଇ ରଖିବା, ବଢ଼ିଆ ଲାଗିବ। ଦେଖନ୍ତୁ, ବରାର ସୁନ୍ଦର ଦେଖାଯାଉଛି, ଘୁଗୁନିର କଲର୍ ବି କେତେ ସୁନ୍ଦର ଆସିଛି। ତା ଦେହରେ ଆମେ ପକାଇବା କିଛି ଧନିଆ ପତ୍ର, ସେଉ, କାକୁଡ଼ି, ଗାଜର, ବିଟ୍ ଲୁଣ, ଚାଟ୍ ମସଲା, କିଛି ଭଜା ହେଇଥିବା ବାଦାମ ଆଉ କିଛି ପିଆଜ। ଦେଖନ୍ତୁ, ତାକୁ ଆମେ ସଜେଇବା ଖାଇବା ପାଇଁ। ତା ଦେହରେ ଆମେ ଘୁଗୁନି ଦେଇଦେଲେ। ଘୁଗୁନିଟା ବେଶୀ ବହଳିଆ କରିବାନି, ପାଣିଆ ପାଣିଆ କଲେ ବଢ଼ିଆ ଲାଗିବ। ତା ଦେହରେ ଆମେ କିଛି ରଖିଥିଲେ ଗାଜର, କାକୁଡ଼ି, ତା ଦେହରେ ଆମେ କିଛି ପିଆଜ ସବୁ ଆମେ ପକାଇଦେବା। ତା ଦେହରେ କିଛି ଆମେ ଚାଟ୍ ମସଲା ଆଉ ବିଟ୍ ଲୁଣ ବି ପକାଇଦେବେ, ବଢ଼ିଆ ଲାଗିବ ତା ଫ୍ଲେଭର। ଆପଣ ଚାହିଁଲେ ଲଙ୍କା ଚକଟିକି ଖାଇପାରିବେ। ତା ଦେହରେ ଆମେ ସେଉ ପକାଇଦେଲେ, ଆଉ କିଛି ବାଦାମ ବି ପକାଇଦେବା। ଥରେ ଯେମିତି ହେଲେ କରି ଖାଇବେ, ବଢ଼ିଆ ଲାଗିବ। ବାହାର ଦୋକାନ ଅପେକ୍ଷା ଆମେ ଘରେ କରିକିରି ଖାଇବା, ପରିଷ୍କାର ପରିଚ୍ଛନ୍ନ ହିଁ ଭଲ ଲାଗିବ। ବାଦାମ ପକାଇଦେଲେ ଆମର ହେଇଗଲା ପ୍ରସ୍ତୁତ। ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।